ତେବେ ମହାନଦୀ ମୁଣ୍ଡଳିରେ ଏବେ 10,18,372 କ୍ୟୁସେକ ଜଳ ପ୍ରବାହିତ ହେଉଛି। ସେହିପରି କାଠଯୋଡିରେ ନରାଜଠାରେ 5,08,000 କ୍ୟୁସେକ ଜଳ ପ୍ରବାହିତ ହେଉଛି। ଉଭୟ ସ୍ଥାନରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ତେବେ ଗତକାଲି ଅପରାହ୍ନଠାରୁ ମହାନଦୀରେ 10 ଲକ୍ଷ କ୍ୟୁସେକ ଉପରେ ଜଳ ପ୍ରବାହିତ ହେଉଥିବାରୁ ତଳମୁଣ୍ଡ ଓ ନଦୀକୂଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି। ତେବେ ବର୍ତ୍ତମାନ ତଳିଆ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଛି। ମହାନଦୀ ମୁଣ୍ଡଳିରେ ଏବେ 10,18,372 କ୍ୟୁସେକ ଜଳ ପ୍ରବାହିତ ହେଉଛି। ସେହିପରି କାଠଯୋଡିରେ ନରାଜଠାରେ 5,08,000 କ୍ୟୁସେକ ଜଳ ପ୍ରବାହିତ ହେଉଛି। ଉଭୟ ସ୍ଥାନରେ ଜଳସ୍ତର ଯଦି ଦେଖିବେ ବିପଦ ସଂକେତ ତଳେ ରହିଛି। ତେବେ ଗତକାଲି ଅପରାହ୍ନଠାରୁ ମହାନଦୀରେ 10 ଲକ୍ଷ କ୍ୟୁସେକ ଉପରେ ଜଳ ପ୍ରବାହିତ ହେଉଥିବାରୁ କୁହାଯାଉଛି ତଳ ମୁଣ୍ଡରେ ଯେଉଁ ଲୋକମାନେ ଅଛନ୍ତି ବା ନଈକୂଳିଆ ଲୋକ ଅଛନ୍ତି ତାଙ୍କ ପାଇଁ ବିପଦ ଘନଉଛି। କିନ୍ତୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ପ୍ରଶାସନ ତରଫରୁ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେବା ପାଇଁ, ସେହି ପ୍ରକ୍ରିୟାରେ ପ୍ରଶାସନ ବର୍ତ୍ତମାନ ସଫଳ ହୋଇଥିଲା। ଅଧିକ ସ୍ଥିତି ଜାଣିବା ବର୍ତ୍ତମାନ କ'ଣ ରହିଛି ବା ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ଜାଣିବା। ଆମ ସହିତ ଅଛନ୍ତି ଆମ ରିପୋର୍ଟର ଅଜୟ ଦାସ ଅଛନ୍ତି। ଅଜୟ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? କାରଣ କୁହାଯାଉଛି ଯେଉଁ ବିପଦ ଥିଲା, ବିପଦ ଘନଉଥିଲା, କିଛି ମାତ୍ରାରେ ଟଳିଛି।
10 ଲକ୍ଷ ଟପିଥିଲା ଗତକାଲି ଅପରାହ୍ନରେ ଏବଂ ତାପରେ 10,02,000ରେ ପ୍ରାୟ 12 ଘଣ୍ଟା 13 ଘଣ୍ଟା ପାଣି ସମାନ ସ୍ତରରେ ରହିଲା। କିନ୍ତୁ ରାତିରେ ଆଉ 16,000 କ୍ୟୁସେକ୍ ପାଣି ବଢ଼ିଛି ଏବଂ ମୁଣ୍ଡୁଳିର ବର୍ତ୍ତମାନର ସ୍ଥିତି ଯାହା ରହିଛି ସେଠି 10,18,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯେଉଁଟା ନରାଜଠାରେ 5 ଲକ୍ଷରୁ ଟିକେ ଅଧିକ ଏବଂ ଜୋବ୍ରାଠାରେ ମଧ୍ୟ ସେଇ 5 ଲକ୍ଷରୁ ଟିକେ ଅଧିକ ଜଳ ପ୍ରବାହିତ ହେଉଛି। ଆପଣ ଦେଖନ୍ତୁ ଦୃଶ୍ୟ ଯଦି ମୁଁ କହିବି ତାହେଲେ ନରାଜର ଯେଉଁ ବ୍ୟାରେଜ ଆପଣ ଦେଖନ୍ତୁ, ଜଳସ୍ତର ସେଠି ସେଇଭଳି ଭାବରେ ଗତକାଲିଠାରୁ ଯେଉଁଭଳି ଭାବରେ ପ୍ରଖର ସୁଅରେ ନରାଜର ମୁଣ୍ଡୁଳି ଠାରୁ ଜଳ ନିଷ୍କାସନ ହେଉଛି 10,18,000। ଆମ ସମ୍ମୁଖରେ 10ଟି ଗେଟ୍ ଯେଉଁଗୁଡ଼ିକ ପୁରା ଖୋଲା ରହିଛି, ବାକି ସେପଟେ ଯେଉଁଗୁଡ଼ିକ ରହିଛି ବ୍ରିଜ୍ ତଳେ ସବୁ ଓପନ୍ ଗେଟ୍ ଗୁଡ଼ିକ ସେଗୁଡ଼ିକ ସବୁବେଳେ ଖୋଲା ରହିଛି। ତେଣୁ ଜଳ ନିଷ୍କାସନ ଏଠି ହେଉଛି ଜୋରରେ ନରାଜରେ ଜୋବ୍ରାରେ। କିନ୍ତୁ ଗାୟତ୍ରୀ, ଗୋଟେ କଥା ଲକ୍ଷ୍ୟ କରିବାର କଥା ହେଉଛି ଯେ ଏ ଜଳସ୍ତର ଆଦୌ କମୁନାହିଁ, ସ୍ଥିର ଅବସ୍ଥାରେ ଚାଲିଛି, ଟିକେ ଟିକେ ବଢ଼ୁଛି। ଏଇଟାର ଲକ୍ଷଣ ଏଇଥିପାଇଁ ହୁଏତ ହେଉଛି କାରଣ ବୁଧବାର ପୂର୍ଣ୍ଣିମା ରହିଛି। ଯେହେତୁ ବୁଧବାର ପୂର୍ଣ୍ଣିମା ରହିଛି, ବୁଧବାର ପର୍ଯ୍ୟନ୍ତ ସମୁଦ୍ର ବିଶେଷ ଜଳ ଟାଣିବାର ସମ୍ଭାବନା ନାହିଁ। ତେଣୁ ଯେଉଁମାନେ ବୟୋଜ୍ୟେଷ୍ଠ ଏଠି ଆମେ ବହୁ ସମୟ ହେଲା ଆସି ବସିଲୁଣି, ସେମାନଙ୍କ ସହିତ ଆଲୋଚନା ଛଳରେ ଏ କଥାକୁ ଆମେ ଗୁରୁତ୍ୱ ଏଇଥିପାଇଁ ଦେଉଛୁ, ଯେହେତୁ ସମୁଦ୍ରକୁ ଅଧିକ ଜଳ ନିଷ୍କାସିତ ହେବ ନାହିଁ, ଏ ଜଳଗୁଡ଼ିକ ନିଷ୍କାସିତ ହେବା ପାଇଁ ସମୟ ଲାଗିବ। ଏଇଭଳି 10 ଲକ୍ଷ ଉପରେ ଜଳ ଆହୁରି କିଛି ଘଣ୍ଟା ଅର୍ଥାତ୍ ଆହୁରି ଦିନେ ଦୁଇ ଦିନ ରହିବ ବୋଲି ସେମାନେ ଯାହା କହୁଛନ୍ତି। କିନ୍ତୁ ପରିଚାଳନା ଆଡ଼କୁ ଯଦି ଯିବା, ଜଳସ୍ତର ବିପଦ ସଂକେତ ତଳେ ରହିଛି ଉଭୟ ମୁଣ୍ଡୁଳି ଆଉ ନରାଜଠାରେ। ଏବଂ ଏଠି ଜଳସ୍ତର ଯଦିଓ 10,18,000 ରହିଛି, ସେଇଟା ବିଶେଷ ବିପଦ ନାହିଁ ବୋଲି ଯେଉଁମାନେ ବନ୍ୟା ପରିଚାଳନାରେ ଅଛନ୍ତି ସେମାନେ କହୁଛନ୍ତି। ଆଉ ଟିକେ ଯଦି ଜିଲ୍ଲା ଆଡ଼କୁ ଦୃଶ୍ୟପଟକୁ ଦେବା ତାହେଲେ ଆଠଗଡ଼, ବାଙ୍କି ଯେଉଁ ସବୁ ଅଞ୍ଚଳରେ ଟିକେ ବହୁତ ସମସ୍ୟା ଥିଲା, ପାଣି ଘରରେ ଲୋକମାନେ ଥିଲେ। କାଲି ରାତିରେ ଯାହା ଜିଲ୍ଲାପାଳ ଯେହେତୁ ସମୀକ୍ଷା ବୈଠକ କରିଥିଲେ, ଯେଉଁ ବରିଷ୍ଠ IAS ଆମ ଦାୟିତ୍ୱରେ ଅଛନ୍ତି କଟକ ଜିଲ୍ଲାର, ତାଙ୍କ ସହିତ ସମୀକ୍ଷା କରିଥିଲେ। ମନ୍ତ୍ରୀ ନିଜେ ରଘୁନନ୍ଦନ ଦାସ ଏଇ ଜାଗାରେ ଆସିକି ସମୀକ୍ଷା କରିଥିଲେ। ବୈଠକରେ ସମୀକ୍ଷା ପରେ ଯାହା ସୂଚନା ଜିଲ୍ଲା ପ୍ରଶାସନ ଦେଇଛନ୍ତି ଯେ କଟକ ଜିଲ୍ଲାରେ 46,081 ଜଣ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ଭିତରୁ ଯେଉଁମାନେ ପାଣି ଘେରରେ ଥିଲେ, ଗ୍ରାମାଞ୍ଚଳରେ 998 ଜଣ ପାଣି ଘେରରେ ଥିଲେ, 23 ଜଣ କଟକର ସିଏମ୍ସିର 2ଟି ୱାର୍ଡ଼ରେ ପାଣି ଘେରରେ ଥିଲେ। ସେମାନଙ୍କୁ ସମସ୍ତଙ୍କୁ ରେସ୍କ୍ୟୁ କରିକି ନିରାପଦ ସ୍ଥାନକୁ ଅଣାଯାଇଛି। ବାକି ଏବେ 12ଟି ବୋଟ୍ ବିଭିନ୍ନ ଭନରେବୁଲ୍ ପଏଣ୍ଟରେ ଜାଗ୍ରତ ଅଛନ୍ତି। 6 6 କରିକି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ଟିମ୍ ରହିଛନ୍ତି, ଡାକ୍ତରୀ ଦଳ ରହିଛନ୍ତି, ଭେଟନାରୀ ଟିମ୍ ରହିଛି, ସମସ୍ତେ ନିୟୋଜିତ ଅଛନ୍ତି। ଜିଲ୍ଲା ୱାରି କୋଉଠି କୋଉଠି ଯଦି ତଳମୁଣ୍ଡରେ
କାହାକୁ ଦିଆଯାଉଛି? କାରଣ ଆପଣ ଦେଖିବେ କି ଯଦିଓ ଆମେ ସେ ଡର ନାହିଁ, ଆଶଙ୍କା ନାହିଁ, ସ୍ଲୁଇସ୍ ଗେଟ୍ ମଧ୍ୟ ଦେଖିବେ 36ଟି ବର୍ତ୍ତମାନ ଖୋଲିଛି, କିନ୍ତୁ ବଡ଼ କଥା ହେଉଛି ଏହି ସମୟରେ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଯଦିଓ ନିଆଯାଇଛି, ତାଙ୍କୁ କେମିତି ମ୍ୟାନେଜ କରାଯିବ, ଖାଇବା ପିଇବା ଦିଆଯିବ, ସ୍ୱଚ୍ଛ ପାନୀୟ ଜଳ ଦିଆଯିବ, ମେଡିକାଲ ଟିମ୍ ରହିବେ। ୟା ଛଡ଼ା ଯେଉଁ ଘାଇ ସୃଷ୍ଟି ହୋଇଥିଲା ଏ ସବୁକୁ ନେଇ ବର୍ତ୍ତମାନ ପ୍ରଶାସନ ବେଶୀ ଫୋକସ୍ କୁଆଡ଼େ କରୁଛି?
ଜଳ ପରିଚାଳନା ଗୋଟିଏ ପାର୍ଟ, ଦ୍ୱିତୀୟ ପାର୍ଟରେ ଆପଣ ରିଲିଫ୍ ଆଉ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ବିପଦରେ ଅଛନ୍ତି, କାରଣ ଯଦି ଆମେ ଯେଉଁ 2-3 ଦିନ ଏଇଭଳି ଭାବରେ ବନ୍ୟା ଜଳ ନିଷ୍କାସିତ ହେବ, ସେ ସମୟରେ ତଳ ମୁଣ୍ଡରେ ବିଶେଷ କରି ଯେଉଁମାନେ ସବୁ ମହାନଦୀର ଅବବାହିକାରେ ରହୁଛନ୍ତି ସେମାନଙ୍କ ପାଇଁ ବିପଦ ହେବ। କାରଣ ଏଇ ପରିମାଣର ଯେଉଁ ଜଳ ଯାଉଛି ସେ ଯଦି ବୁଧବାର ପର୍ଯ୍ୟନ୍ତ ନିଷ୍କାସିତ ହେବାକୁ ସମୟ ଲାଗେ, ବୁଧବାର ଗୁରୁବାର ପର୍ଯ୍ୟନ୍ତ ନଦୀ କୂଳିଆ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହେବେ। ତେଣୁ ପ୍ରଶାସନ ଆମେ ଦେଖୁଛୁ ନରାଜ ପର୍ଯ୍ୟନ୍ତ କାଠଯୋଡ଼ି କୂଳେ କୂଳେ କାଠଯୋଡ଼ି କୂଳେ କୂଳେ ଲୋକମାନେ, ବସ୍ତିର ଲୋକମାନେ ଆସିକି ରହିଛନ୍ତି। ସେମାନଙ୍କୁ ପଲିଥିନ୍ ଦିଆଯାଇଛି, ସେମାନଙ୍କୁ ଥଇଥାନ କରାଯାଇକି ରିଲିଫ୍ ଦିଆଯାଇଛି।